ପାଖରେ ସବୁ ସମର୍ପଣ ଯେତେବେଳେ କରିଦେବ, ସେତେବେଳେ ସେ ମଣିଷକୁ ରକ୍ଷା କରନ୍ତି, ଜଗତକୁ ରକ୍ଷା କରନ୍ତି। ଏଇଟା ହେଉଛି ଭକ୍ତ ଆଉ ଭଗବାନ ଭିତରର ଗୋଟେ ଭାବନା ସବୁବେଳେ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ, ସମସ୍ତ ଭକ୍ତ ସମାଜ, ମହାପ୍ରଭୁଙ୍କ ଉପରେ ଯାହାର ବିଶ୍ୱାସ ଅଛି, ସମସ୍ତେ ଦି ହାତ ଟେକିକି ଥରେ ଜୟ ଜଗନ୍ନାଥ କହିକି ତାଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ। ଭଗବାନ ଜଗତକୁ ରକ୍ଷା। ସୁନାବେଶ ପାଖାପାଖି 14ରୁ 15 ଲକ୍ଷ ଲୋକଙ୍କର ଆଗମନର ଆକଳନ କରାଯାଉଛି। ସେହି ଅନୁଯାୟୀ ଆମେ ସହରକୁ, ଟ୍ରାଫିକକୁ ଏବଂ ସମସ୍ତ ବ୍ୟବସ୍ଥାକୁ ସେଇ ଅନୁଯାୟୀ ତାକୁ ଆମେ ତାର ବ୍ୟବସ୍ଥା କରିବା କଥା ତାକୁ କରିବାକୁ ପ୍ରଚେଷ୍ଟା କରୁଛୁ। ଏବଂ ସେଥିରେ ମୋତେ ଲାଗୁଛି, ଯଦି ମହାପ୍ରଭୁଙ୍କ କରୁଣା ଥାଏ, ନିଶ୍ଚିତ ଭାବରେ ଲୋକେ ଆସିବେ ଏଇଠି ମହାପ୍ରଭୁଙ୍କୁ ଦର୍ଶନ କରି। ଗତ ବର୍ଷ ସୁନାବେଶ ସମୟରେ ସମସ୍ତଙ୍କର ମନେ ଥିବ, ପ୍ରଚଣ୍ଡ ବର୍ଷା ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଧରିକି ହେଲା। ଏଥର ବର୍ଷା ହେଇପାରେ, ନ ହେଇ ବି ପାରେ, କିନ୍ତୁ ଆଜି ଯେଉଁଭଳି ଭାବରେ ସମଗ୍ର ଦିନ ସାରା ଅନୁକୂଳ ପାଗ ରହିଲା, ମହାପ୍ରଭୁଙ୍କର କରୁଣା ପୁରାପୁରି ଭାବରେ ରହିଲା ଭଳିଆ ଏକଥା ସ୍ପଷ୍ଟତାର ସହିତ ମହାପ୍ରଭୁ ସମଗ୍ର ଜଗତକୁ ଦେଖେଇଲେ। ନିଶ୍ଚିତ ଭାବରେ ସୁନାବେଶ ବି ସେଇଭଳି ଭାବରେ ହେବ ଏବଂ ଭକ୍ତମାନେ ଆସିକି ତାଙ୍କର ଦର୍ଶନ କରିବେ। କିନ୍ତୁ ଅପିଲ କରିବାର କଥା ନାହିଁ, ଏ ହେଉଛି ଭକ୍ତି ଓ ଭାବନାର କଥା। ନିଶ୍ଚିତ ଭାବରେ ମୁଁ ଆଗ୍ରହ କରିବି ଯେ ମହାପ୍ରଭୁଙ୍କ ଘରେ ମୂର୍ତ୍ତି ଥାଉ, ଫଟୋଚିତ୍ର ଥାଉ, ତା ପାଖରେ ଗୋଟିଏ ଗୋଟିଏ ଦୀପଦାନ କରନ୍ତୁ ସମସ୍ତେ ଏବଂ ସୁନାବେଶ ସେଇଠୁ ବସିକି ଟିଭି ମାଧ୍ୟମରେ ପଛେ ଦେଖନ୍ତୁ, କିନ୍ତୁ ଘରେ ଠାକୁରଙ୍କ ଜାଗାରେ ଯେଉଁଠି ମହାପ୍ରଭୁଙ୍କର ମୂର୍ତ୍ତି କିମ୍ବା ଫଟୋ ଥିବ, ସେଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତୁ। ଅନ୍ତତଃ ଜୟ ଜଗନ୍ନାଥର ଧ୍ୱନି ସହିତ ନିଜ ଘରେ ବସିକି ସୁନାବେଶକୁ ଆପଣମାନେ ଦର୍ଶନ କରନ୍ତୁ।